ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି, ଯାହାକି BSF head constable ministerial ଏବଂ ASI steno। ତା ପାଇଁ ଆପଣ ତ ଫିଜିକାଲ ଦେଇସାରିଲେ, ପାଖାପାଖି ଚାଲିଛି ଫିଜିକାଲ। ଏବେ ଝିଅ ପୁଅମାନଙ୍କ ବହୁତ ଚାଲିଛି। ଫିଜିକାଲ ସରିଲା ପରେ ଯାହାର ଫିଜିକାଲ ଚାଲିଛି ସିଏ ଏ ଭିଡ଼ିଓ ଆଗତରା ଦେଖନ୍ତୁ, ତାପରେ ବି ଦେଖିବେ। ଆଉ ଫିଜିକାଲ ସରିଲା ପରେ ଯେଉଁମାନଙ୍କର ଭାଇମାନଙ୍କ ଫିଜିକାଲ ସରିଯାଇଛି ଅଲରେଡ଼ି, ସେମାନେ ଏ ଭିଡ଼ିଓ ନିହାତି ଦେଖନ୍ତୁ। କାରଣ ଆପଣଙ୍କ ଫିଜିକାଲ ଦେଇସାରିଲେ ତା ପାଇଁ ଆପଣ ଯଦି ପ୍ରିପାରେସନ୍ ନ କରିବେ ଏକ୍ଜାମ୍ ପାଇଁ, ତାହେଲେ ଆପଣଙ୍କର କିଛି ଲାଭ ହେବ ନାହିଁ। ମୁଁ ଜାଣିଛି ଫିଜିକାଲ ଛୁଆମାନଙ୍କର ଟିକେ ରିଟିନ୍ କମ୍ ଦୁର୍ବଳ ଅଛି, ହେଲା। ତ ରିଟିନ୍ ପାଇଁ ତୁମେ ଏତେ ଦିନ ଯଦି ପ୍ରାକ୍ଟିସ୍ ନ କରିବ, ତାହେଲେ ସେତେ ରିଟିନ୍ରେ କାଟିଯିବ। ଏତେ କଷ୍ଟ କରି ଫିଜିକାଲ ପାସ୍ କରିବା କିଛି ଲାଭ ହେବନି, ଠିକ୍ ଅଛି। ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସିଲାବସଟା ଡିଟେଲ୍ସ କହିଦେଉଛି। ଯେହେତୁ ଭାଇ କମେଣ୍ଟ କଲା ନାହିଁ କି ଭାଇ ସିଲାବସ୍ ଡିଟେଲ୍ କୁହନ୍ତୁ, ଆମର ପଢ଼ାପଢ଼ି ଷ୍ଟାର୍ଟ କରିବା। ପଢ଼ାପଢ଼ି ଯାହାର ଫିଜିକାଲ ସରିଯାଇଛି, ଏବେଠୁ ଆଜି ଏ ଭିଡ଼ିଓଟା ଦେଖିବ। ଭିଡ଼ିଓ ଦେଖିଲା ପରରୁ ଷ୍ଟାର୍ଟ କରିବ ପଢ଼ାପଢ଼ି, ଠିକ୍ ଅଛି। ଆଉ ଲେଟ୍ କରନି, ଯେତେ ଲେଟ୍ କରିବ ମାନେ ସେତେ ହଇରାଣ ହବ। ଏକ୍ଜାମ୍ ଏଇ ଫିଜିକାଲ ସରିଲା ପରେ 2-3 ମାସ ଭିତରେ, 2 ମାସ ଭିତରେ ଏକ୍ଜାମ୍ ହେଇଯିବ, ହେଲା। ଫିଜିକାଲ ସରିବ, ଲିଷ୍ଟ ବାହାରିବ, ତାପରେ ଏକ୍ଜାମ୍ ହବ। ଏକ୍ଜାମ୍ ଯଦି କ୍ଲିୟର ନ କରିବେ, କେତେ କଷ୍ଟ କରିକି ଆପଣ ଖରା ରନିଂ କରିକି 1600 ମିଟର ମାରିଲେ, ଏତେ କଷ୍ଟ କରି ପାସ୍ କଲେ, ତାର କିଛି ଫାଇଦା ହେବନି। ତ ମୁଁ ଆପଣଙ୍କୁ ସିଲାବସ୍ ଡିଟେଲ୍ସଟା କହିଦେଉଛି, ତାପରେ ଆପଣ ସେଇ ସିଲାବସ୍ ଅନୁସାରେ ଫଲୋ କରନ୍ତୁ, ଆରାମସେ ଏକ୍ଜାମ୍ କ୍ଲିୟର ହେଇଯିବ। ବେଶୀ ନାହିଁ, ନର୍ମାଲ ଅଛି। ଆଉ ମାଇନସ୍ ମାର୍କିଂ ଅଛି ନା ନାହିଁ ସେଟା ପୁରା ଡିଟେଲ୍ସ କହିମି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଠିକ୍ ଅଛି, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ମୁଁ ଏଠି ଲେଖିଛି BSF head constable ministerial ASI steno, ଦୁଇଟା ପୋଷ୍ଟ ପାଇଁ ଲେଖିଛି। ଦେଖିପାରୁଥିବେ ଏଇଟା ହେଉଛି ଏକ୍ଜାମ୍ ପ୍ୟାଟର୍ନ କହିଛି ଆପଣ। ଏକ୍ଜାମ୍ ପ୍ୟାଟର୍ନ 100ଟା କ୍ୱେଶ୍ଚନ ରହିବ, 100 ମାର୍କ ରହିବ। 100ଟା କ୍ୱେଶ୍ଚନ 100 ମାର୍କ ରହିବ, ଠିକ୍ ଅଛି। ତାପରେ ଏଥିରେ କୋଉ ଟପିକରୁ କ୍ୱେଶ୍ଚନ ଆସୁଛି ସେଟା ଦେଖିବା, ଠିକ୍ ଅଛି। ଟପିକଟା କହିଦେଉଛି, ତାପରେ ଟପିକ ଭିତରେ ଟପିକ କହିଦେଉଛି, ଠିକ୍ ଅଛି। ଆଚ୍ଛା, ଏଟା ଦେଖିପାରୁଥିବେ ହିନ୍ଦୀ ଆଉ ଇଂଲିଶ, ଆପଣ ଦିଟା ଲାଙ୍ଗୁଏଜ ଦିଟା ଚୁଜ୍ କରିପାରିବେ, ହିନ୍ଦୀ ଲେଖିପାରିବେ ନହେଲେ ଇଂଲିଶ, ଦିଟାରୁ ଯେଟା ତୁମର ଯଦି ହିନ୍ଦୀ ଭଲ ହଉଥିବ ହିନ୍ଦୀ କରିବ। ଓଡ଼ିଆ ଛୁଆ ବେଶୀ ମୁଁ ଜାଣିଛି ଓଡ଼ିଆ ଛୁଆ ବେଶୀ ଇଂଲିଶ କରନ୍ତି, ହିନ୍ଦୀରେ ସେତେ ହୁଏନି। ପ୍ରାକ୍ଟିସ୍ ଯଦି ଯିଏ କରୁଥିବ ହିନ୍ଦୀ ତାହେଲେ ଠିକ୍ ହବ, ହେଲା। ତୁମ ଅନୁସାରେ ତୁମେ ଯେମିତି ପ୍ରାକ୍ଟିସ୍ କରିଥିବ ହିନ୍ଦୀ ଇଂଲିଶ ଯେଟା ବେଟର ହଉଥିବ ସେଟା କରିବ, ଠିକ୍ ଅଛି। ହିନ୍ଦୀ ଗଲା ମାନେ 20ଟା କ୍ୱେଶ୍ଚନ 20 ମାର୍କ, ଠିକ୍ ଅଛି। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ମାନେ ହଉଛି ଜିକେ, ହେଲା। ଜିକେ ରହିଛି 20ଟା କ୍ୱେଶ୍ଚନ 20 ମାର୍କ, 20ଟା କ୍ୱେଶ୍ଚନ 20 ମାର୍କ। ଟପିକଟା କହିଦେବି, ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ। ମୁଁ ଏକା ଟୋଟାଲ କହିଦେଉଛି ଓଭରଅଲ୍ କେତେରୁ କେ କେ ଟପିକରୁ ଆସିବ, ତାପରେ କେ କେ ଟପିକରୁ ଆସିବ ଟୋଟାଲ କହିଦେଉଛି। ସେ ସବୁ ଟପିକ ଯିବେ, ସେଇଠୁ କ୍ୱେଶ୍ଚନ ଫସିବ ହିଁ ଫସିବ, ଦେଖିବେ, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଏଇଟା ହଉଛି ମ୍ୟାଥ, ହେଲା। ମ୍ୟାଥରେ ହେଉଛି 20ଟା କ୍ୱେଶ୍ଚନ 20 ମାର୍କ। ମ୍ୟାଥରେ ହେଉଛି 20ଟା କ୍ୱେଶ୍ଚନ ଆପଣଙ୍କର 20 ମାର୍କ, ମାନେ ପ୍ରତ୍ୟେକ କ୍ୱେଶ୍ଚନ ଗୋଟେ ମାର୍କ ନା, ଠିକ୍ ଅଛି। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ। ତାପରେ ଏଇଟା ଦେଖିପାରୁଥିବେ କ୍ଲୋରିକାଲ ଆପ୍ଟିଟ୍ୟୁଡ। ଏଇଟା ହଉଛି ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇ ଯେ BSF ଏ ସବୁ ଟାଇପିଂ ପୋଷ୍ଟ ଗୁଡ଼ାର ସବୁ ମାନେ ଏଇ ସବୁ ଏଇଟା ହଉଛି, ଏଇଟା କଣ କ୍ଲୋରିକାଲ ଆପ୍ଟିଟ୍ୟୁଡ। ଏଇଟା କଣ ମୁଁ ସେଟା ଆପଣ ଡିଟେଲ୍ସ କହିଦଉଛି। କ୍ଲୋରିକାଲ ଆପ୍ଟିଟ୍ୟୁଡ ବେସିକ୍ସ ନାହିଁ, ସେ ନର୍ମାଲ କ୍ୱେଶ୍ଚନ ପଚାରିବ ରିଜନିଂ ଟାଇପର, ସେ ଖାଲି ଏକ୍ସଟ୍ରା ସାରା ଦେଇଦେଇଛି ନାମ ନାକି କ୍ଲୋରିକାଲ ଆପ୍ଟିଟ୍ୟୁଡ। ଆପଣ ଟେନସନ ଯେ କ୍ଲୋରିକାଲ ଆପ୍ଟିଟ୍ୟୁଡ ଏଇଟା କଣ, କିଛି ନାହିଁ, ପୁରା ରିଜନିଂ ଯେମିତି ସେମିତି, ଖାଲି ରିଜନିଂ ସିଟିଂ ଆରେଞ୍ଜମେଣ୍ଟ ଯେମିତି ସେଇଟା ଏକ୍ସଟ୍ରା ସେଇଟା ଆସିବ, ମାନେ ରିଜନିଂ ଟାଇପ। ଆଉ ତାପରେ ହଉଛି ବେସିକ କମ୍ପ୍ୟୁଟର, ଦେଖିପାରୁଥିବେ ହେଉଛି ବେସିକ କମ୍ପ୍ୟୁଟର। ଇଏ ହେଉଛି ବେସିକ କମ୍ପ୍ୟୁଟର, ମାନେ ଆପଣ ନର୍ମାଲ ସାଧାରଣ କମ୍ପ୍ୟୁଟର ଆସିବ, ଯେମିତି ସର୍ଟ ଫର୍ମ ସେ ସବୁ ଆସିବ। ବେଶୀ ହାର୍ଡ ଦେଖିବା ଦରକାର ନାହିଁ, ନର୍ମାଲ ଚାଲିବ। ଯେ ଜାଣିଥିବେ ଯେ ଏକ୍ଜାମ ଯେ ଇଏର ଫିଜିକାଲ ହଉଥିବ ଆଗେ ଯେକୌଣସି ପୋଷ୍ଟ, ତାର ରିଟିନଟା ବହୁତ ଇଜି ହୁଏ, ଠିକ ଅଛି। ଯେକୌଣସି ପରୀକ୍ଷା ଯଦି ଫିଜିକାଲ ଯଦି ମାନେ ଟିକେ ହାର୍ଡ ହଉଥିବ, ତାହେଲେ ଫିଜିକାଲ ଯେଟା ଥିବ ସେଟା ରିଟିନ୍ ଟିକେ ନର୍ମାଲ ହବ। ଯଦି ଯେଟା ଫିଜିକାଲ ନଥିବ ଡାଇରେକ୍ଟ ରିଟିନ୍ କରିବ, ସେ କେମିତି ଆଗେ ଛୁଆ କାଟିବେ ସେମାନେ ପ୍ଲାନ୍ କରିବେ ନା, ତ ସେଥିପାଇଁ ସେମାନେ ରିଟିନ୍ ପୁରା ହାଇ କରିଦେବେ। ଛୁଆମାନେ ଯେ ଛୁଆମାନେ ଜାଣିଥିବେ ଫିଜିକାଲ ଯାହାର ଭଲ ହଉଥିବ ସେ ଛୁଆଙ୍କର ରିଟିନ୍ ଟିକେ ଦୁର୍ବଳ ଥାଏ। ଏଇଟା ମୁଁ ନିଜେ ଅଙ୍ଗେ ନିଭେଇଛି ଆଉ ମୋ ସବୁ ସାଙ୍ଗସାଥି ମୁଁ ଜାଣିଛି, ଯେ ଛୁଆଙ୍କର ଫିଜିକାଲ ଷ୍ଟ୍ରଙ୍ଗ ସେମାନଙ୍କର ରିଟିନ୍ ଦୁର୍ବଳ, ସେଥିପାଇଁ ତ ସେମାନେ ପଛ ହେଇଯାଆନ୍ତି। ଆଉ ଏବେ ସରକାରର ସିଷ୍ଟମ ହେଇଯାଇଛି ଯେ ପ୍ରଥମେ ରିଟିନ୍, ଯାହାଫଳରେ ଫିଜିକାଲ ଭଲ ଭଲ ଛୁଆମାନେ ଫିଜିକାଲ ଯେମାନେ ଫିଜିକାଲ ବହୁତ ନଲେଜ ଅଛି ଭାଇ, ତୁମେ କୁହ ନା ଗୋଟେ ଡିଫେନ୍ସ ଛୁଆର ଯାଇତେ ତାର ନଲେଜ କଣ ଦରକାର। ଯିଏ ଜଣେ ଡିଫେନ୍ସ ଫୋର୍ସ ଯାଉଛି, ଆର୍ମି ହଉ କି ପୋଲିସ ହଉ ଯେ ହଉ, ତ ଫିଜିକାଲି ସେ ଫିଟ୍ ହେବା ଦରକାର। ରିଟିନ୍ ନେଇ ସେ କିସ କରିବ ମତେ କୁହ ନା, ରିଟିନ୍ ନେଇ ସେ କିସ କରିବ? ସେ ଫିଜିକାଲ ଯଦି ଷ୍ଟ୍ରଙ୍ଗ ରହିଲା ତାହେଲେ ସେ ଫିଜିକାଲ ଭଲ ପ୍ଲାଟଫର୍ମ, ଧରାଯାଉ ଗୋଟେ ଭାଷଣ ହେଲା କି ଯାହା ଗୋଟେ ପ୍ରୋଗ୍ରାମ ହେଲା, ଗୋଟେ ଚୋର ପଳେଇଲା, ଗୋଟେ ଫିଜିକାଲ ଯେମିତି ଫିଟ୍ ଛୁଆ ତାର କେମିତି କ୍ୱାଲିଟି ରହିବ, ଆଉ ଗୋଟେ ସାଧାରଣ ଗୋଟେ ପଢାବାଲା ଛୁଆ ଧର ପଢା ପୋଷ୍ଟ ହେଲେ ବେଟର ହବ, ଧରାଯାଉ କି ଯେକୌଣସି ଭଲ ପୋଷ୍ଟ ହେଲେ ଭଲ ହବ। ସେଇ ଛୁଆମାନେ ଯଦି ଆସିକି ଯଦି ଫିଜିକାଲ ଛୁଆମାନଙ୍କ ଯେମିତି ଡିଫେନ୍ସ ଫୋର୍ସରେ ପଶିବେ, ତାହେଲେ ସେମିତି ଫିଜିକାଲ କିଛି ଦିନ ଗଲା ପରେ ସେମାନେ ଆଉ ଫିଜିକାଲ ସହିତ ଧ୍ୟାନ ଦେବେନି, ପେଟଟା ବାହାରିଯିବ। ଆଉ ସେମାନେ ଗୋଟେ ପୁଲିସ ହବ କି ଗୋଟେ BSF ହବ, ତୁମ ଗୋଟେ BSF ଭଳିଆ ଦେଖାଯିବା ଦରକାର, ଠିକ ଅଛି।
ଆଉ ତୁମେ ଯଦି ବିଏସ୍ଏଫ୍ ମାଷ୍ଟର ଭଳିଆ ଦେଖାଯିବ, ପେଟ ବାହାରି ଯାଇଥିବ କି ଫିଟନେସ୍ ଠିକ୍ ନ ରଖୁଥିବ, ତାହେଲେ କିଛି ଲାଭ ହବ? ଠିକ୍ ଅଛି। ଆଚ୍ଛା, ଆଉ ଏଇଟା ବୁଝିପାରିଲେ କ୍ଲୋରିକାଲ ଆପ୍ଟିଟ୍ୟୁଡ ଏଇଟା ହଉଛି କେବଳ ରିଜନିଂ ଆସିବ, ହେଲା। ରିଜନିଂ ବେଶୀ ଟେନସନ ହବାର ନାହିଁ। କ୍ଲୋରିକାଲ ନୂଆ ଭାବିବା କ୍ଲୋରିକାଲ ଆପ୍ଟିଟ୍ୟୁଡ ଏଇଟା କିସ ଚାପ୍ଟର ହେଲା, ଗୋଟେ ନୂଆ ଚାପ୍ଟରଟା ଏଇଟା କ'ଣ ହେଲା, କେତେ ଏକ୍ଜାମ ଆସିନି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ କେହି ଏକ୍ଜାମ ଆସେନି ଏଗୁଡ଼ା, କେବଳ ସାରା ନାମ ଚେଞ୍ଜ କରି ସେ ରିଜନିଂ ଆସିବ, ଟେନସନ ନିଅନି କିଛି, ରିଜନିଂ ଆସିବ। ସେ ସିଟିଂ ଆରେଞ୍ଜମେଣ୍ଟ କ୍ଲକ୍ ଆସିବନି, ସିଟିଂ ଆରେଞ୍ଜମେଣ୍ଟ ସିରିଜ ଫିରିଜ ଏମିତି ଆସିବ, ହେଲା। ଆଚ୍ଛା, ଏଇଟା ସରିଲା। ତାପରେ ମୁଁ କହୁଛି ଟୋଟାଲ ଆମର ରହିଲା ଏତିକି ରହିଲା। ତାପରେ ହଉଛି କେ କେ ଟପିକ୍ ପଢ଼ିବେ ଆପଣ, ମୁଁ କହିଦେଉଛି ଆପଣଙ୍କୁ। ଏଇ ଯେ ଇଂଲିଶ ହିନ୍ଦୀରେ, ହିନ୍ଦୀରେ ମୁଁ ସାଥେ ଜାଣେ ନାହିଁ, ଆପଣଙ୍କୁ କହିଦେଉଛି। ହିନ୍ଦୀରେ ଆପଣଙ୍କର ଯେମିତି ପର୍ୟାୟବାଚ ଯେମିତି ପଢ଼ିବେ, ଠିକ ଅଛି। ଇଂଲିଶରେ କ'ଣ ପଢ଼ିବେ? ଇଂଲିଶର ପ୍ରଥମେ ଆପଣ ଟେନ୍ସ ତ ଆପଣ ଜାଣିଥିବେ, ଯଦି ହାଲକା ହାଲକା ଟେନ୍ସ କରିବେ, ଟେନ୍ସ ଜାଣିବା ଦରକାର। ମଡାଲ କତରୁ ନର୍ମାଲ ଟେନ୍ସ ଗଲା। ତାପରେ ଟେନ୍ସ ପରେ ରହିଲା କିସ ଆପଣଙ୍କର ଏରର ବାଲା question, fill in the blank error question। ତାପରେ ଆର୍ଟିକାଲ ନିହାତି କ୍ୱେଶ୍ଚନ ଆସିବ, ଆର୍ଟିକାଲ ନିହାତି ଦେଖିବେ, ଆର୍ଟିକାଲ କ୍ୱେଶ୍ଚନ ଆସିବେ, ହେଲା। ଆର୍ଟିକାଲ ଦେଖିବ, ଏତେ ଦେଖିବ, ତାର ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ, ଠିକ ଅଛି। ମୁଁ ଲେଖୁନି, କହିଦେଉଛି ଆପଣ କହିବା ଭିତରେ ଦେଖନ୍ତୁ। ଡାଇରେକ୍ଟ ଇନଡାଇରେକ୍ଟ, ତାପରେ ରହିଲା ହଉଛି ଡାଇରେକ୍ଟ ଇନଡାଇରେକ୍ଟ ରହିଲା। ତାପରେ ଆକ୍ଟିଭ ଭଏସ, ପ୍ୟାସିଭ ଭଏସ, ସେଇଠୁ କ୍ୱେଶ୍ଚନ ଆସିବ। ତାପରେ ଆଡଜେକ୍ଟିଭ, ନାଉନ। ନାଉନ ମାନେ ଓଡ଼ିଆରେ କିସ? ବିଶେଷଣ। ବିଶେଷଣ ହଉଛି ନାଉନ, ମାନେ ନାଉନକୁ ତାର ଭାଗ କରାଯାଇଛି, ବିଶେଷଣକୁ ଭାଗ କରାଯାଇଛି। ଓଡ଼ିଆ ଗ୍ରାମାର ପଢିଥିବ, ଓଡ଼ିଆ ଗ୍ରାମାର ଯେମିତି ଇଂଲିଶ ଗ୍ରାମାର ସେମିତି ପାଖାପାଖି ସେମିତି, ଖାଲି ଏକ୍ସଟ୍ରା କିଛି ଜିନିଷ ଜାଣିଥିବେ, ହେଲା। ଇଂଲିଶ ନାଉନ ପଢିବ, ପ୍ରୋନାଉନ ପଢିବ, ଏଡଜେକ୍ଟିଭ ପଢିବ, ହେଲା, ଆଡଭାର୍ବ ପଢିବ, ହେଲା। ନର୍ମାଲ ବେସିକ, ବେଶୀ ହାଇ ଲେଭେଲ ପଢିବା ନାହିଁ। ତୁମେ ଏଠି ଯଦି ଯେତେ ଯାଉନ, OSIS ଯେତେ ଯାଉନ, ଠିକ ଅଛି, ତୁମେ ଖାଲି ନର୍ମାଲ ଉପରେ ଉପରେ କ୍ୱେଶ୍ଚନ ପଢିଯିବ, ଉପରେ ଉପରେ ଖାଲି ହାଲକା ହାଲକା। ନାଉନ ଗୋଟେ ଆମେ ସାଧାରଣ ଜାଣିବା ନାଉନ ଗୋଟେ କଣ? ନାଉନ ଗୋଟେ ଯେକୌଣସି ନାମ, ଠିକ ଅଛି। ନାଉନ ଗୋଟେ ଯେକୌଣସି ନାମ, ଗୋଟେ ବ୍ୟକ୍ତି ନାମ ହଉ, ଗୋଟେ ଗଛର ନାମ ହଉ, ଗୋଟେ ପ୍ଲେସ ନାମ ହଉ, ମାନେ ଗୋଟେ ସ୍ଥାନର ନାମ ହଉ, ଯେକୌଣସି ଗୋଟେ ନାଉନ ଗୋଟେ ନାଉନ, ଠିକ ଅଛି। ନାଉନ ମାନେ ହଉଛି ନାମ, ଏ କଥାଟା ଧ୍ୟାନ ରଖିଥିବ। ସେମିତି ଯେମିତି ଭଲ ଟିଚର ଅଛନ୍ତି, ଓଡ଼ିଆ ଟିଚର, ତୁମେ ମୁଁ ଦେଖିଛି ଢେର ଛୁଆମାନେ ହିନ୍ଦୀର ଯାଇକି ମାନେ ହିନ୍ଦୀ ସାର୍ଙ୍କ କୋର୍ସ ନେଇ ପଢନ୍ତି, ଦେନ୍ ସେମାନେ ହିନ୍ଦୀ ବୁଝିପାରୁଥିବେନି। ଆରେ ତୁମେ ଗୋଟେ ଓଡ଼ିଆ ସାର୍, ଯେକୌଣସି ଓଡ଼ିଆ ସାର୍ଙ୍କ ପଢ, ସେଠି ବେଟର ମାନେ ତୁମେ ଇଂଲିଶ ହିନ୍ଦୀ ବେଟର ହବ। ତୁମେ ହିନ୍ଦୀ ଯେ ସାର୍ଙ୍କ ପଢିବ, ତୁମେ ହିନ୍ଦୀକୁ ଓଡ଼ିଆରେ କନଭର୍ଟ କରିବ, ପୁଣି ଇଂଲିଶ କନଭର୍ଟ କରିବ, ତ କେତେ ପ୍ରୋସେସ ଚାଲିଯିବ। ଓଡ଼ିଆ ସାର୍ ନା ଓଡ଼ିଆର ସେ ଓଡ଼ିଆ ଯିଏ ସାର୍ ପଢୁଥିବେ କି ଓଡ଼ିଆ ଇଂଲିଶ ବୋଥକୁ ମିକ୍ସିଂ କରି ପଢୁଥିବେ, ସେ ସାର୍ଙ୍କ କର, ଯେନ୍ ତୁମେ ଓଡ଼ିଆ ଇଂଲିଶକୁ ଧରିପାରିବ। ମୁଁ ଫାର୍ଷ୍ଟ କରୁଥିଲି ଇଂଲିଶର କରୁଥିଲି, ମାନେ ହିନ୍ଦୀର ସାର୍ଙ୍କ କରୁଥିଲି, ଇଂଲିଶ କ୍ଲାସ୍ କରୁଥିଲି, ସେଥିରେ ମୁଁ ବୁଝିପାରୁନି, ମୁଁ ଇଏ କିସ ଜାଣିନି। ଯେତେବେଳେ ଓଡ଼ିଆ ଆଉ ହିନ୍ଦୀ, ମାନେ ଓଡ଼ିଆ ଆଉ ଇଂଲିଶ ଦୁଇଟା ମିକ୍ସ କରି ପଢିନି, ତାହେଲେ ମୋତେ ବୁଝା ପଡ଼ିଲା ଯେ ଓହୋ ଏଇଟା ମାନେ ଏଇଟା। ମୁଁ ଏଡଜେକ୍ଟିଭ ବିଷୟ ଜାଣିଥିଲି, ଆଡଭାର୍ବ ଜାଣିଥିଲି, ନାଉନ୍ ପ୍ରୋନାଉନ୍ ନାଉନ୍ କେତେବେଳେ ବ୍ୟକ୍ତ କରାଯାଇଥିଲା ସେ ଜାଣିଥିଲି, କିନ୍ତୁ ସେ ମିକ୍ସ କରିପାରିଲିନି। ଦୁଇଟା କ୍ୱେଶ୍ଚନ ମିକ୍ସ ହେଲା, କମ୍ବାଇନ୍ କଲାକୁ ମୋତେ ବୁଝିତେ ସୁବିଧା ହେଲା, ଠିକ ଅଛି। ତ ଏମିତି ଓଡ଼ିଆ ଟିଚର ଯେକୌଣସି ତୁମର ଫେଭର ମାନେ ତୁମ ପସନ୍ଦ ଟିଚର, ସେ ସାର୍ ଟିଚର କତିରୁ ପଢ, ଠିକ ଅଛି। ଏଟା ଟିକେ ଗଲ ଇଂଲିଶରେ ଏମିତି ପଢିବ, ନାଉନ୍ ପ୍ରୋନାଉନ୍ କେ ସବୁ ପଢିଲ, ଏଡଜେକ୍ଟିଭ କା ଆଡଭାର୍ବ, ତାପରେ ପ୍ରୋନାଉନ୍ ଏ ସବୁ ପଢିଲ, ଫିଲ୍ ଇନ୍ the blank କା ବେଶୀ ପଢିବ, ଆଉ ଆଇଡିୟମ ଫ୍ରେଜ କା ପଢିବ, ହେଲା। ମାନେ ସେ ଓଡ଼ିଆ ଲୋକବାଣୀ ଆଉ ସିନୋନିମ୍ ଆଣ୍ଟୋନିମ୍, ଏ ଦି ତିନିଟା କ୍ୱେଶ୍ଚନ ପଢିବ, ବେଶୀ ହାଇ ପଢିବା ନାହିଁ, ନର୍ମାଲ କ୍ୱେଶ୍ଚନ ମୁଁ କହିଲି ନର୍ମାଲ, ହାଇ ପଢିବା ନାହିଁ। ସେକେଣ୍ଡ ରହିଲା କଣ? ଜିକେ। ଜିକେରେ ଯେମିତି ଓଡ଼ିଶାର ଟିକେ କମ ଦେଖିବ, ଓଡ଼ିଶାର ବେଶୀ ଆସେନି। ଓଡ଼ିଶାର ଯେମିତି ଆମର କୋଣାର୍କ ଟେମ୍ପଲ ୱାର୍ଲଡ ହେରିଟେଜ ସାଇଟ୍ ପଚାରିପାରେ, ଆଉ ବେଶୀ ୱାର୍ଲଡରେ ଦେଖିବ ଇଣ୍ଡିଆର ଯେମିତି ଲଙ୍ଗେଷ୍ଟ, ସ୍ମଲେଷ୍ଟ, ଲଙ୍ଗେଷ୍ଟ ରିଭର ୱାର୍ଲଡର ହେଲା, ଲାର୍ଜେଷ୍ଟ ରିଭର, ଏମିତି ନର୍ମାଲ ବେସିକ କ୍ୱେଶ୍ଚନ, ହାର୍ଡ ପଢିବା ନାହିଁ। କିଏ ପ୍ରଥମେ ପୁରସ୍କାର ପାଇଥିଲା କିସ, ପ୍ରଥମେ ଆମର କିଏ ପ୍ରଧାନମନ୍ତ୍ରୀ ଥିଲା, କିଏ ମୁଖ୍ୟମନ୍ତ୍ରୀ ଥିଲା, ଏସବୁ ନର୍ମାଲ କ୍ୱେଶ୍ଚନ ପଢିବ, ଆଉ ବେଶୀ ହାର୍ଡ ପଢିବା ଦରକାର ନାହିଁ। ଟପିକଟା ମୁଁ ଆଉ ଏଟା ସବୁ ଜିକେରେ ଏମିତି ପଢିବ, ତୁମେ ତ ପଢୁଥିବ, ସେ ସବୁ କଭର କରିବ, ବେଶୀ ହାର୍ଡ ପଢିବା ଦରକାର ନାହିଁ, ନର୍ମାଲ, ଠିକ ଅଛି। ସେମିତି ନ୍ୟୁମେରିକାଲ ଆପ୍ଟିଟ୍ୟୁଡ ମ୍ୟାଥର, ସେମିତି ମ୍ୟାଥର ଟପିକ କହିଦଉଛି। ପାର୍ସେଣ୍ଟେଜ ପଢିବେ, ପାର୍ସେଣ୍ଟେଜ ହେଲା, ପାର୍ସେଣ୍ଟେଜ ପଢିବେ। ତାପରେ ପ୍ରଫିଟ ଲସ୍, ଦେଖନ୍ତୁ profit loss, percentage, profit loss। ତାପରେ ରଖିବେ ଏଠି CISI, ମାନେ CISI full form ଜାଣିପାରୁଥିବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ଦେଖିପାରୁଥିବେ CISI। ଆପଣ ପଢିଥିବେ ଖାଲି, ଆଉ ବେଶୀ ବେଶୀ ଭିତରୁ ମୁଁ କହିଛି, ଆପଣ ବେଶୀ ଭିତରୁ ଯିବେନି, ପୁରା ଉପରେ ଉପରେ ପାସ୍ କରିଯିବେ ଆରାମସେ, ହେଲା। ଆଉ ବେଶୀ ଫିଜିକାଲ ହେଇଛି ମାନେ ଏଥିରେ ବେଶୀ ହାର୍ଡ ଆସିବନି CISI। ତାପରେ ପାର୍ଟନରସିପ, ରେସିଓ ହେଲା, ତାପରେ ପାର୍ଟନରସିପ, ତାପରେ ଟ୍ରେନ ବାଲା କ୍ୱେଶ୍ଚନ ମାନେ time and distance, time and work, ଠିକ ଅଛି। ଏଗାର କ୍ୱେଶ୍ଚନ ପୁରା ଫସିବ ହିଁ ଫସିବ।
ଏଇ ଟପିକ ତୁମେ ଥରେ କ୍ଲିୟର କରିଦେଲେ ସବୁ ଏକ୍ଜାମରେ ଏଇ କ୍ୱେଶ୍ଚନ ଆସୁଛି। ବାରମ୍ବାର ତୁମେ କାହିଁ ପଢିତେ ଯିବ? ବେଳେ ସିଲାବସ୍ କମ୍ପ୍ଲିଟ୍ କରିବ, ନୋଟ୍ କରିବ ପ୍ରପର, ସେଇ ନୋଟକୁ ବାରମ୍ବାର ପଢିବ। ଯେତେ ତୁମେ ନୋଟ୍ ପଢିବ, ସେଇଠୁ ତମ ମାଇଣ୍ଡ ପୁରା ସେଟ୍ ହେଇଯିବ। କ୍ୱେଶ୍ଚନ ଦେଖିଲା ମାନେ ଏକ ମିନିଟ ତୁମେ ଭାବିବ ଯେ ହଁ, ଏଇ କ୍ୱେଶ୍ଚନଟା ହେଇପାରେ ନ ହେଇପାରେ। ହେଲା, କ୍ୱେଶ୍ଚନ ଦେଖିଲା ମାନେ ଡାଇରେକ୍ଟ ତୁମେ ଆନ୍ସର କହିବ। ଗୁଳି ଭଳିଆ କ୍ୱେଶ୍ଚନ ଆନ୍ସର ଆସିବା ଦରକାର। ହେମିତି ହେଇଛି, ନହେଲେ ଛାଡ଼ିଦବ ପୁରା, ସମୟ ନଷ୍ଟ କରିକି ଲାଭ ଆଉ ହଉଛି। ହେଲା, ତ ଏଟା ଗଲା, ତାପରେ ପାର୍ଟନରସିପ ଗଲା, ତାପରେ ରେସିଓ ଗଲା, ଟ୍ରେନ୍ ଟାଇମ୍ ୱାର୍କ, ତାପରେ ହେଲା ଆମର ନର୍ମାଲ, ବେଶୀ ହାଇ ପଢିବା ଦରକାର ନାହିଁ। ଏଇଟା ସବୁ ପଢିକି ଯିବ ଆରାମସେ, ଏଗାର କ୍ଲିୟର ହେଇଯିବ। ପରସେଣ୍ଟେଜ ଏସବୁ ରହିଲା। ତାପରେ ହେଲା କିସ କ୍ଲରିକାଲ ଆପ୍ଟିଟ୍ୟୁଡ। ଏଟା ତ ରିଜନିଂ ଆସିବ, ଆପଣ ଜାଣିଥିବେ। ସିଟିଂ ଆରେଞ୍ଜମେଣ୍ଟ, ବେଶୀ ସିଟିଂ ଆରେଞ୍ଜମେଣ୍ଟ ଆସିବ କ୍ୱେଶ୍ଚନ। ସିଟିଂ ଆରେଞ୍ଜମେଣ୍ଟ ମାନେ ଲାଇନ୍ ବାଲା ଆଉ ରାଉଣ୍ଡିଂ ବାଲା ଦିଟା ସିଟିଂ ଆରେଞ୍ଜମେଣ୍ଟ ଆଇଲା କ୍ୱେଶ୍ଚନ। ତାପରେ ସିରିଜର ଆସିବ, ସିରିଜ ଆସିଲା, ବ୍ଲଡ ରିଲେସନ ଆଇଲା, ହେଲା। ତାପରେ କ୍ଲାସିଫିକେସନ ଆସିବ, ନର୍ମାଲ କ୍ୱେଶ୍ଚନ ଆସିବ, ହେଲା। ତାପରେ ଏମିତି କ୍ୱେଶ୍ଚନ ଆସିବ। ବେଶୀ ହାର୍ଡ କ୍ୱେଶ୍ଚନ ପଢିବା ଦରକାର ନାହିଁ, ଖାଲି ହାଲକା ହାଲକା ପଢିଯିବେ। ଟେଷ୍ଟ ଫେଷ୍ଟ ଦଉଥିବେ ଯଦି ମକ୍ ଟେଷ୍ଟ, ଖାସ କରି ମକ୍ ଟେଷ୍ଟ ଦେବେ, ହେଲା। ଆପଣ ବେସିକ କମ୍ପ୍ଲିଟ କରିବେ, ପୁଣି ମକ୍ ଟେଷ୍ଟ ଦେବେ। ୟୁଟ୍ୟୁବରେ ସବୁ କ୍ଲାସ ଆଭେଲେବଲ ଅଛି, ଯାଇ ତୁମେ କ୍ଲାସ କର, ହେଲା। ଆରାମସେ କ୍ଲାସ କର, ଆଉ ବେଶୀ ହାର୍ଡ ଦେଖିବା ଦରକାର ନାହିଁ, ନର୍ମାଲ, ଠିକ ଅଛି। ତାପରେ ବେସିକ କମ୍ପ୍ୟୁଟର ତ ଆପଣ ଜାଣିଥିବେ। ବେସିକ କମ୍ପ୍ୟୁଟର ନର୍ମାଲ ପଚାରିବ ଯେ ସର୍ଟକଟ କି ବେଶୀ ଆସେ। ତାପରେ ଆମର କିଏ କି ସେ ଇନଭେନସନ କରିଥିଲା, ଯେ ମାଉସ କିଏ ଇନଭେନସନ କରିଥିଲା, ଫାଦର କିଏ କମ୍ପ୍ୟୁଟର, ମଦର କିଏ କମ୍ପ୍ୟୁଟର। ମଦର ତ ପଚାରେ ନାହିଁ ଏକ୍ଜାମର, ଫାଦର ପଚାରେ, ଚାର୍ଲସ ବାବେଜ, ହେଲା। ମାଉସ ଇନଭେନସନ ଡଗଲସ ଏଞ୍ଜେଲବାର୍ଟ, ଏମିତି କ୍ୱେଶ୍ଚନ ଆସିବ। ଆଉ ୟୁନିଟ୍ ପଚାରିବ ଯେ ଫାଇଲ ୟୁନିଟ୍, ମାନେ ତାର ଏକ୍ସଟେନସନ ଫାଇଲ, ଯେ ଏମଏସ୍ ଏକ୍ସେଲ ତାର ଫାଇଲ ନାମ କିସ, ହେଲା। ସେମିତି ଏମଏସ୍ ୱାର୍ଡ ତାର ଫାଇଲ ନାମ କିସ। ତାପରେ ହଉଛି ତାର ଇଏ 1 KB, 1 GB କେତେ ବାଇଟ୍, କେତେ ୱାନ୍ କେଟା ଯୋଉ ବଡ଼ ୟୁନିଟ୍, ଷ୍ଟୋରେଜ ୟୁନିଟ୍, ହେଲା। କ୍ଲାସିଫିକେସନ ନର୍ମାଲ, କମ୍ପ୍ୟୁଟର ହାଇ ଦେଖିବା ଦରକାର ନାହିଁ, ନର୍ମାଲ କ୍ୱେଶ୍ଚନ ଦେଖିବେ, ସେଥିରୁ ଆସିବ କ୍ୱେଶ୍ଚନ ଆରାମସେ। ମତେ ଯାହା ଲାଗୁଛି, ଏଥିରେ ଯଦି ଆପଣ 100 ମାର୍କ ପରୀକ୍ଷା ହଉଛି, 100 ମାର୍କ ଯଦି 60 ରଖିବେ ତାହେଲେ ଚାକିରି ହେଇଯିବ। ମାନେ ଚାକିରି ହଉନ, ମାନେ ଆପଣ ଫିଜିକାଲ ରିଟିନ୍ର କ୍ୱାଲିଫାଏ କରୁଛେ, ମୋର ଆଶା ଯା ବେଶୀ ହାଇ ଯିବନି, ହେଲା। ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଟା ତୁମେ ଜାଣେ ମୁଁ ଜାଣେ, ତୁମେ କମେଣ୍ଟ କରିବ ଏ କଥାଟା, ମୁଁ ନ କହିଥାନ୍ତି ତୁମେ ଏଇଟା କମେଣ୍ଟ କରିଥାନ୍ତ, ଠିକ ଅଛି। ମାଇନସ୍ ମାର୍କିଂ ଅଛି ନା ନାହିଁ, ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। BSF head constable ministerial minus marking ଅଛି ନା ନାହିଁ, ହେଲା। ନୋଟିସ୍ ଅନୁସାରେ, ନୋଟିସ୍ ତ କିଛି ଆସିନି, ତଥାପି ମୁଁ ତୁମକୁ କହୁଛି ମାଇନସ୍ ମାର୍କିଂ ଏକ୍ଜାମ ହବନି, ହେଲା। ଏ ଯେ 2.5 ଏଇଟା ମାଇନସ୍ ମାର୍କିଂ ହବା କଥା, ଏଟା ହବନି, ହେଲା। ତଥାପି ଏକ୍ଜାମ ତ ତାର ପ୍ୟାଟର୍ନ ଆସିନି, ହେଲା। 2025ରେ କେମିତି ପ୍ରେସର ହବ, କିନ୍ତୁ ହବନି। ତୁମେ ଏଇଆ ଭାବିକି ଚାଲ ଯେ ହବନି, ଠିକ ଅଛି। ହବନି, କାରଣ ମାଇନସ୍ ମାର୍କିଂ ହବନି। ତେଣୁ ତୁମେ ଏଇଆ ପଢ, ପଢି ଚାଲ ଧୁମ୍। ଆଉ ଯେ ଯଦି ମାଇନସ୍ ମାର୍କିଂ ହବ ତାହେଲେ ମୁଁ ତୁମକୁ ଅପଡେଟ୍ ଦେବି। ଏବେ ତ କେହି କହିପାରିବେନି ଯେ ମାଇନସ୍ ମାର୍କିଂ ହବ ନା ହବନି। ଯେତେବେଳେ ତାର ଏକ୍ଜାମ ପ୍ୟାଟର୍ନଟା ସିଲାବସ୍ ନ ଆସିବ ଠିକ ଡିଟେଲ୍ସ, ତାହେଲେ ତୁମେ କହିପାରିବନି ଯେ ମାଇନସ୍ ମାର୍କିଂ। ମୁଁ ଖାଲି ତୁମକୁ କହିଦେବି ଯେ ମାଇନସ୍ ମାର୍କିଂ ହବନି, ତୁମେ ସେଇ ଅନୁସାରେ ଫଲୋ କରିବ। ମାଇନସ୍ ମାର୍କିଂ କିନ୍ତୁ ହବନି, କାରଣ ମୁଁ ଢେର ଜିନିଷ ଦେଖିଛି, ହେଲା, ଖୋଜିଛି ବହୁତ ଜାଗାର, ତ ମାଇନସ୍ ମାର୍କିଂ ହବନି। ତଥାପି ଏକ୍ଜାମ ଆସିଲେ ପ୍ୟାଟର୍ନ ବେଳକୁ ତୁମକୁ କହିଦେବି, ଠିକ ଅଛି। ଆଚ୍ଛା, ଭିଡ଼ିଓଟା ତୁମକୁ ଯଦି ପସନ୍ଦ ଲାଗୁଥିବ ଗୋଟେ ଲାଇକ୍ କରିବ। ଆଉ ଯଦି ଲାଇକ୍ କରିବା ଫଳରେ ତୁମକୁ ଯଦି ପସନ୍ଦ ନ ଲାଗୁଛି ତୁମେ ସ୍କିପ୍ କରିଦିଅ, ଠିକ ଅଛି। ଯେ ତୁମର ସିଲାବସ୍ ତ ଏତିକି ତୁମେ ଜାଣିଛ, ଯାହା କରିଛ, ତାହେଲେ ତୁମେ ସ୍କିପ୍ କରିଦବ, କିଛି ଅସୁବିଧା ନାହିଁ। ପୁଣି ଲାଇକ୍ ଗୋଟେ କରିକି ସ୍କିପ୍ କରିବ। କେନ କୁହ ତ, ସ୍କିପ୍ କଲେ ମାନେ ତୁମର ଆଉ ତୁମେ ଲାଇକ୍ କଲା ମାନେ ତୁମେ ଆଉ ଅଲଗା କାହା କତିକି ଯିବ, ମୋ ଭିଡ଼ିଓଟା ଆଉ କାହାକୁ ଯିବ, ଯେ ତାଙ୍କର କିଛି ଆବଶ୍ୟକ ପଡୁଥିବ, ଯଦି ସେ ଭିଡ଼ିଓଟା ଜାଣିବା ଉଚିତ ଥିବ, ସେ ସିଲାବସ୍ ବିଷୟରେ ଜାଣିଥିବେନି, ତ ସେଇଟା ତାଙ୍କର କାମରେ ଲାଗିବ, ଠିକ ଅଛି। ତୁମେ ନ ଫାଇଦା ହେଲେ ତୁମ ସାଙ୍ଗ ତ କେହି ଫାଇଦା ପାଇବ, ଠିକ ଅଛି। ଗୋଟେ ଲାଇକ୍ କରିବା ଫଳରେ ଭିଡ଼ିଓଟା ଟିକେ ୟୁଟ୍ୟୁବରେ ଅଟୋମେଟିକ୍ ସେ ପଳେଇଯିବ ଅଲଗା ଜାଗାକୁ, ଠିକ ଅଛି। ଯିଏ ପସନ୍ଦ କରୁଥିବ ସେଇ ଭିଡ଼ିଓ ତ ତାଙ୍କ କତିକି ପଳେଇଯିବ। ତ ଲାଇକ୍ କରିବ, ତୁମର ପସନ୍ଦ ଲାଇକ୍ ଗୋଟେ କରିବ ଆଉ ସବସ୍କ୍ରାଇବ କରିବ, ହେଲା। ଆଉ ୟା ପରେ ଦେଖିବା ଦେଖି ଆଉ ଆଗକୁ କିଛି କ୍ଲାସ୍ ଫ୍ଲାସ୍ ମୁଁ ହାଲକା ହାଲକା ତୁମକୁ ଏ ମ୍ୟାଥ୍ ଫ୍ୟାଥ୍ ଏଇକା ଟିକେ ଇଂଲିଶ ଫିଂଲିଶ ଖାଲି ନର୍ମାଲ କ୍ୱେଶ୍ଚନ, ବେଶୀ ହାର୍ଡ ନାହିଁ। ମୁଁ ଯେତିକି ଜାଣିଛି ସେତିକି ନର୍ମାଲ ତୁମକୁ କ୍ଲାସ୍ କରିମି, ହେଲା। ଟେନସନ ନିଅନି ଆଉ ପଢି ଚାଲ। ଆଉ ଅଲ୍ the best ସମସ୍ତଙ୍କୁ। ଭିଡ଼ିଓଟା ରଖୁଛି, ନମସ୍କାର, ଜୟ ଜଗନ୍ନାଥ।